ନମସ୍କାର, ମୁଁ ସାରଥିନୀ, ମା ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ରେସିପି କରି ଦେଖେଇବି, ଜିରା ଆଳୁ ରେସିପି। ଆପଣମାନେ ତାକୁ ଘରେ ଖୁବ୍ ଆଜି ଆମେ ଜିରା ଆଳୁ ପାଇଁ କିଛି ସାମଗ୍ରୀ ନେଇଛୁ। ଏବେ ଦେଖନ୍ତୁ, ଖୁବ୍ କମ୍ ସାମଗ୍ରୀରେ ଆମେ ଜିରା ଆଳୁ ପ୍ରସ୍ତୁତ କରିବା। ଜିରା ଆଳୁ ପାଇଁ ମୁଁ ନେଇଛି କିଛି ଗୋଟା ଜିରା, କସ୍ତୁରୀ ମେଥି, ହାଫ୍ ଇଞ୍ଚ ଅଦରକକୁ ଗ୍ରେଟ୍ କରିକି ନେଇଛି, ଧନିଆ ପାଉଡ଼ର ନେଇଛି, କାଶ୍ମୀର ଚିଲି ହାଫ୍ ଚାମଚ ନେଇଛି, ହିଙ୍ଗ ଗୋଟେ ଛୋଟ ଚାମଚ ନେଇଛି, ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ନେଇଛି। ତିନୋଟି ଆଳୁକୁ ମୁଁ ସିଝେଇକିରି ରଖିଛି। ଗୋଟେ ଛୋଟ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଛୋଟ ଟମାଟୋଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଆମିଚୁର ପାଉଡ଼ର ଥିବ ଦେଲେ ଟମାଟୋ ଦରକାର ପଡ଼ିବନି। କିଛି ଧନିଆ ପତ୍ର, ଗୋଟିଏ କଞ୍ଚା ଲଙ୍କାକୁ ଫାଳ କରି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁକୁ ମୁଁ ଚାରି ଚାରି ଖଣ୍ଡ କରିକିରି ମୁଁ ତାକୁ କାଟି ଦେଉଛି, ଏମିତି ଛୋଟ ଛୋଟ ପିସ୍ କରିକିରି। ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ବଡ଼ ପିସ୍ କରିବା ପାଇଁ ଚାହିଁଲେ ବଡ଼ ପିସ୍ କରିପାରିବେ। ଅଧିକା ଆଳୁ ବି କରିଲେ ଆପଣମାନେ ଅଧିକା ମସଲା ବ୍ୟବହାର କରିବେ। ବେଶୀ ମସଲା ଦେହରେ ଆବଶ୍ୟକ ନାହିଁ, ବହୁତ ଟେଷ୍ଟି ଲାଗିବ କମ୍ ମସଲାରେ। ଆପଣ ଦେଖନ୍ତୁ, ଏବେ ଆମେ ଆଳୁକୁ ପିସ୍ ପିସ୍ କରି କାଟି ଦେଉଛି। କାଟିକିରି ରଖିବା। ଆଳୁ କାଟି ସାରିବା ପରେ ଆମେ କରେଇ ବସେଇବା। ଏବେ ସରିଗଲା ଆମର ଆଳୁ କଟା। ଆପଣମାନେ ଯଦି ରାଗ ଖାଇବେ, ଅଧିକା ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ମୁଁ କମ୍ ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଏବେ କରେଇ ଟିକେ ଗ୍ୟାସରେ ବସେଇଲି। 2 ଟେବୁଲ ସ୍ପୁନ୍ ତେଲ ତା ଦେହରେ ପକେଇଲି। ତେଲ ତାତିଗଲା, ତାପରେ ଜିରା ପକେଇଲି। ଜିରା କିଛି ସମୟ ଫୁଟିଗଲେ ତାପରେ ଆମେ ହେଙ୍ଗୁ ପକେଇଲି। ଅଦା ପକେଇଲି, ଗ୍ରେଟ୍ କରି ରଖିଥିବା ଅଦାକୁ ପକେଇଲି। ତାପରେ ଧନିଆ ପାଉଡ଼ର ପକେଇଲି। ତାପରେ କସ୍ତୁରୀ ମେଥି ଟିକେ ହାତରେ ଦଳିକିରି ପକେଇଦେଲି। ହାତରେ ଟିକେ ଦଳିଦେଲେ ଭଲ ବାସ୍ନା ଆସେ। ଏବେ 2 ମିନିଟ୍ ଗୋଳେଇଲି, କିଛି ସମୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବ୍ରାଉନ୍ ହେଇଗଲେ ମୁଁ ହଳଦୀ ଗୁଣ୍ଡ ପକେଇଲି, ତାପରେ ଲଙ୍କା ଗୁଣ୍ଡ ପକେଇଲି। ତାକୁ କିଛି ସମୟ ଘାଣ୍ଟିବା, 2 ମିନିଟ୍ ଘାଣ୍ଟିବା। ସେ ଗୋଳେଇ ହେଇଗଲେ ଆଳୁ ପକେଇବା। ଗୋଳେଇ ହେଇଗଲେ ଟମାଟୋକୁ ପକେଇବା।
ମିକ୍ସ ହୋଇଗଲେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇଲି। ଲୁଣ ପକାଇ କିଛି ସମୟ ମୁଁ ଆଳୁଟିକୁ ଘାଣ୍ଟିଲି। କମ୍ କମ୍ ଆଞ୍ଚରେ ମୁଁ ଘାଣ୍ଟୁଛି, ବେଶୀ ଆଞ୍ଚ କଲେ ପୋଡ଼ିଯିବ। ଏବେ ଗରମ ମସଲା ଗୁଣ୍ଡ ପକାଇଲି। ଗରମ ମସଲା ଗୁଣ୍ଡଟିକୁ ଗୋଳେଇ ଦେବି। ଗରମ ମସଲା ଗୁଣ୍ଡ ମିଶିଗଲେ ଧନିଆ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାଟି ମୁଁ ଲାଷ୍ଟରେ ପକାଇଛି, ଏଇଟା ଭଲ ଫ୍ଲେଭର ବାସ୍ନା ଆସିବ ବୋଲି। ଏବେ ଦେଖନ୍ତୁ, ମସଲା ଆଉ ଆଳୁ ମିଶିଗଲାଣି। ଲଙ୍କା ପକେଇଲି। ତାପରେ ଧନିଆ ପତ୍ର କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ମୁଁ ତାକୁ ଓହ୍ଲେଇଦେବି। ଧନିଆ ପତ୍ର ପକାଇଲି। ଧନିଆ ପତ୍ର ପକାଇ ଟିକେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଜିରା ଆଳୁ। ଆପଣମାନେ ୟାକୁ ରୁଟି ପରଟା ସହିତ ଖାଇପାରିବେ। ଟେଷ୍ଟି ଜିରା ଆଳୁ। ଦେଖନ୍ତୁ ଖାଇକରି ଥରେ। ବହୁତ କମ୍ ଜିନିଷରେ ପ୍ରସ୍ତୁତ ହେଇପାରିବ, ବିନା ପିଆଜ ରସୁଣରେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜିରା ଆଳୁ। ପରଟା,